Hello guys, welcome back to my YouTube channel. ମୁଇଁ ଚନ୍ଦନ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛେଁ ଆଜିର ନ୍ୟୁ ବ୍ଲଗ୍ରେ, ଯେନ୍ଟାକି ଆମେ ଆଜି ଆସିଛୁ ଦେଉଳି, ଯେନ୍ଟାକି ଆମେ ଦେଉଲିରେ ଅଛୁ। ଦେଉଲିର ଏଇଟା ଗୋଟେ ଛୋଟିଆ ଓଭରବ୍ରିଜ୍ଟେ ଚାଲିଛେ, ଯେନ୍ଟାକି ମୋର୍ ପଛେ ତ ଅଛେ ଦେଖୁଥିବେ, ଯେନ୍ଟାକି ଇଆଡ଼ୁ ଆଏସନ୍ ଆମର ଇଆଡ଼ୁ, ଯେନ୍ଟାକି ବହୁତ ଆଡ଼ୁ ଯଦି ଆସିବେ ଇଆଡ଼େ ସିଧା କଣ୍ଟାମାଲ ଗଲା ବେଲକେ ସାଇଡ଼୍ରେ ଦେଉଲି ଠାନେ ଗୋଟେ ଓଭରବ୍ରିଜ୍ ପଡ଼ବା, ଯେନ୍ଟାକି ହଉଛେ ଏଇଟା ଓଭରବ୍ରିଜ୍ଟା। ଇଆଡ଼ୁ କଣ୍ଟାମାଲକେ ରୋଡ଼ ଅଛେ ପୁରା ଏନ୍ଏଚ୍ରେ। ଚାଲ ଉପରକେ ଯିମା, କାମ କେନ୍ତା ଚାଲିଛେ ଦେଖମା ଚାଲ। ଓଭରବ୍ରିଜ୍ର କାମ ଜୋରସୋରରେ ଚାଲିଛେ। ଏଇଟା ଆମେ ଓଭରବ୍ରିଜ୍ ଆଡ଼େ ଯାଉଛୁ। ଚାଲ କାମ ଦେଖମା, ଚାଲ କାମ କେନ୍ତା କରୁଛନ୍ତି। ଏଇଟା ଯେନ୍ଟାକି ଏଙ୍ଗେଲ ଲଗା କାମ ଚାଲିଛେ। ଏଇଟା ଆମର ଇ ଲୁହା ମାନକୁ, ଯେନ୍ଟାକି ଲୁହା ଟ୍ରେନ୍ ଯିବା ତାର ଉପରେ ଏଟାକେ ଜଏଣ୍ଟିଂ କରୁଛନ୍, ଜଏଣ୍ଟ ଚାଲିଛେ, ଜଏଣ୍ଟ ଫଏଣ୍ଟ କାମ ଚାଲିଛେ। ଆର୍ ଉପରେ ବି ସେଫ୍ଟି ବେଲ୍ଟ ପିନ୍ଧିକିରି କାମ କରୁଛନ୍। ସାଇଡ଼୍ରେ ଯେନ୍ଟାକି ସାମ୍ନାରେ ଗୋଟେ ଆମର ଯେନ୍ଟାକି ତେଲ ନଦୀ ରେଲୱେ ବ୍ରିଜ୍ ଅଛେ, ତାର ସାମ୍ନାରେ ନ ଟିକେ ଆଗକେ ଆମର ଯେନ୍ଟାକି ଓଭରବ୍ରିଜ୍ଟା ହେବା, ଆମର କଣ୍ଟାମାଲ ଗଲାବେଳେ ରୋଡ଼ରେ ପଡ଼ବା ଓଭରବ୍ରିଜ୍ଟା, ଏଇଟା ସେ ଓଭରବ୍ରିଜ୍। ଚାଲ ସାଇଡ଼୍ରେ ଗୋଟେ କାଇଁ ଜୋରସୋରରେ କାମ ଚାଲିଛେ, ଯେନ୍ଟାକି ବଡ଼ଟେ ଗାଡ଼ି ଲାଗିଛେ ପୁରା। ଚାଲ ହେ ପାଖକେ ନେଇକି ଦେଖଉଛେ କାଇଁ କାମ ଚାଲିଛି। ଟ୍ରେନ୍ର ଇଞ୍ଜିନ୍ ଭଳିଆ ହେଇଛେ, କାଇଁ ମେସିନ୍ ଏଇଟା କାଇଁ କାମ ଚାଲିଛେ ଯେ ପୁରା ଟ୍ରେନ୍ର ଇଞ୍ଜିନ୍ ଭଳିଆ ହେଇଛେ ଲାଗିଛେ ଦେଖୁନ୍। ଆଗେ ଯେନ୍ଟାକି ଏଇଟା ଆମର ରେଲୱେ ବ୍ରିଜଟା ଅଛେ, ଏଇଟା ହଉଛେ ରେଲୱେ ବ୍ରିଜଟା, ଏଇଟା ଗୋଟେ କାମ ଚାଲିଛେ। ଯେନ୍ଟାକି ସେ ମେସିନ୍ରେ ଲୁହାକେ ଜଏଣ୍ଟ କରାହଉଛେ, ଲୁହାକେ ଜଏଣ୍ଟ କରିକି ଏଇଟା ମାନେ ପଲିସ୍ ମାରୁଛନ୍, ଯେନ୍ଟାକି ଚିକନ କରୁଛନ୍। ଆର୍ ସେ ମେସିନ୍ରେ ଲୁହା ମାନଙ୍କୁ ଜଏଣ୍ଟ ହଉଛେ, ମେସିନ୍ରେ ଲୁହା ମାନେ ଜଏଣ୍ଟ କରୁଛନ୍, ଯେନ୍ଟାକି ବଡ଼ ବଡ଼ ଲୁହା ମାନେ ପୁରା ଜଏଣ୍ଟ ହଉଛେ, ଆର୍ ମାନେ ଏକେ ପଲିସ୍ ମାରୁଛନ୍ ଏଇଟା। ଯେନ୍ଟାକି ଇନେ ସାଇଡ୍ ରହେସନ୍, କାମ କରିକିରି ମାନେ ରହେସନ୍ ଇନେ। ଆର୍ ଇଆଡ଼େ ଆମର୍ ସାଇଡ୍ ଯେନ୍ଟା ଅଛେ କି ମେଗା ପ୍ରୋଜେକ୍ଟ ଅଛେ, ଆମର୍ ପାଣି ସପ୍ଲାଇ, ୱାଟର ସପ୍ଲାଇର ମେଗା ପ୍ରୋଜେକ୍ଟ ଅଛେ। ତାର୍ ମଝି ନଦୀ ମଝିରେ ଯେନ୍ଟାକି ବ୍ରିଜଟା ଆମର ହଉଛେ। ଯେନ୍ଟାକି ମେସିନ୍ ଅଛେ, ଏଇଟା ମେସିନ୍ର ଏନ୍ତା ଲୁହା ଯେନ୍ କଟ୍ ଅଛେ, ଏଇ ଦୁଇଟା କଟ୍ ଅଛେ, ଏ ଲୁହା ମାନଙ୍କୁ ଜଏଣ୍ଟ ହଉଛେ। ଯେନ୍ଟାକି ଦେଖ ଜଏଣ୍ଟ କେନ୍ତା କରାହେଇଛେ, ଜଏଣ୍ଟ ଦେଖଉଛେ କେତେ ପଲିସ୍ ମାରିଛନ୍। ଏଇଟା ହଉଛେ ଜଏଣ୍ଟ କରାହେଇଛେ ମେସିନ୍ରେ, ଯେନ୍ଟାକି ମେସିନ୍ ଦେଖାଲି ତମକୁ ଜଏଣ୍ଟ କରୁଛନ୍ ବୋଲି। ଏଇଟା ଜଏଣ୍ଟ ହେଇଛେ ପୁରା ପଲିସ୍ ମାରିକିରି, ପୁରା ପଲିସ୍ ବି ମାରବାଟା ଦେଖାଲି କେନ୍ତା ମାରୁଛନ୍ ଯେ। ଆର୍ ଇଟା ଯେନ୍ଟା ଆମର ଓଭରବ୍ରିଜଟା, ତାର ଆର ଫାଲକେ ଯିମା, ଇଟା ତାର ରାଇଟ୍ ସାଇଡ୍ କେ ଆଇଛେ, ଲେଫ୍ଟ ସାଇଡ୍ କେ ଯିମା, ଯେନ୍ଟାକି ଓଭରବ୍ରିଜର। ଚାଲ ତମକୁ ନଉଛେ। ତ ଆର ସାଇଡ୍ କେ ଯିମା, ତଲ ଆଡ଼ୁ ଯିମା, ଇଆଡ଼ୁ ତ କାମ କରୁଛନ୍, ତଲ ଆଡ଼ୁ ତମକୁ ଆର ସାଇଡ୍ କେ ନଉଛେଁ। ଏଇଟା ଯେନ୍ଟାକି ତାର ଆର ସାଇଡ୍ ଯାଉଛେଁ, ସେ ସାଇଡ୍ ତ ଯାଇଥିଲା, ଏବେ ଏଇ ସାଇଡ୍ ଯିମା। ଇ ଆର ସାଇଡ୍ରେ ଅଛେ। ଇଆଡ଼େ ବି ସାଇଡ଼୍ରେ କାମ କରୁଛନ୍, କାମ ତ ଜୋରସାରେ ଚାଲିଛେ। ଯେନ୍ତା କରି ଆମର୍ ଇ ଏପ୍ରିଲ ଆଡ଼େ ତ ବହୁତ ତକ୍ ଚାଲିଯିବା ଆମର୍ ଟ୍ରେନ୍ଟା, ଯେନ୍ଟାକି ସୋନପୁର ଟୁ ବହୁତ ଯେନ୍ଟାକି ଇ ଲାଇନ୍ରେ ଯିବା, ଇ ଲାଇନ୍ ଦେଇକରି ଯେନ୍ତା ଟ୍ରେନ୍ଟା ଯିବା, ସେଥିର୍ଲାଗି ଜୋରସୋରରେ କାମ ଚାଲିଛେ ପୁରା। ଇଆଡ଼େ ବି କାମ ଚାଲିଛେ, ହାଡ଼େ ବି କାମ ଚାଲିଛେ। ଯେନ୍ଟାକି ମୁଇଁ ପୁରା ଓଭରବ୍ରିଜ୍ର ତଲେ ଅଛେ। ଏଇଟା ରୋଡ଼, ଗାଡ଼ି ମଟର ଯାଏସି ଯେନ୍ଟା ରୋଡ଼। ଏଇଟା ହଉଛି ଓଭରବ୍ରିଜ ଲାଗି ଏଇଟା ସପୋର୍ଟିଂ ଦେଇଛନ୍, କାମ ଚାଲିଛେ। ମୋର୍ ଗାଡ଼ି ସାଇଡ଼୍ରେ ଅଛେ, ଯିମା ଅଛିନ୍ ଘରକେ। ଯେନ୍ଟାକି ଦେଖିଲେ କାମ ତ ଜୋରଜାରେ ଚାଲିଛେ, ସାଡ଼େ ବ୍ରିଜ୍ର କାମ ବି ଚାଲିଛେ, ଇଆଡ଼େ ଓଭରବ୍ରିଜ୍ର କାମ ବି ଚାଲିଛେ। ଯେନ୍ଟାକି କହୁଛନ୍ ଏପ୍ରିଲ ଲାଷ୍ଟ ତକ୍ ଆମର୍ ସୋନପୁରରୁ ବୌଦ୍ଧ ତକ୍ ଟ୍ରେନ୍ ଚାଲିଯିବା, ଏଇ ଲାଇନ୍ରେ ଚାଲବା। ଯଦି ବି ଟ୍ରେନ୍ ଚାଲଲା ତମକୁ ଦେଖାମି, ଯେବେ ବି ଟ୍ରେନ୍ ଚାଲଲା ଇନେ ଦେଖାମି ତମକୁ। ଆମର ଓଭରବ୍ରିଜ୍ରେ ଟ୍ରେନ୍ ଚାଲବା ହେଲା, ଏଇ ଓଭରବ୍ରିଜ୍ ଦେଇକି ଟ୍ରେନ୍ ଯିବା ଯେନ୍ଟା ତମକୁ ଦେଖାମି। ଭିଡ଼ିଓଟା ଦେଖିଲେ କେନ୍ତା ଲାଗଲା କହିବେ, ଆର୍ ଯେ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆର୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। All the best.